ବଜ୍ରାଘାତରେ ଜଣେ ଶିଶୁ ଓ ୫ ଛେଳି ମୃତ। ଗଜପତି ସେରଙ୍ଗ ଥାନା ଅନ୍ତର୍ଗତ କୁମୁଡ଼ିଆ ଗ୍ରାମରେ ବଜ୍ରପାତରେ ଜଣେ ଶିଶୁ ଓ ୫ଟି ଛେଳିର ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି କାମୁଡ଼ିଆ ଗ୍ରାମର ବଙ୍ଗୁରୁ ଗମାଙ୍ଗଙ୍କ ୭ ବର୍ଷୀୟା ପୁଅ ଅମିତ ଗମାଙ୍ଗ। ଆଜି ସନ୍ଧ୍ୟା ସମୟରେ ସେରଙ୍ଗ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ସେହି ସମୟରେ ଅମିତ ନିଜ ଘରର ବାରିପଟେ ଥିବା ଶୌଚାଳୟକୁ ଶୌଚ ପାଇଁ ଯାଉଥିଲେ। ସେହି ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଅମିତ ଗୁରୁତର ହୋଇପଡ଼ିଥିଲେ। ଅମିତଙ୍କୁ ତାଙ୍କ ପରିବାର ଲୋକେ ତୁରନ୍ତ ଗୁମ୍ମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେଇଥିଲେ। ତେବେ ସେଠାକାର ଡାକ୍ତର ମୃତ ଘୋଷଣା କରିଥିଲେ। ଠିକ୍ ସେହି ସମୟରେ ନିକଟରେ ଥିବା ଏକ ଛେଳି କୁଆରୀରେ ବଜ୍ରପାତରେ ୫ଟି ଛେଳିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଖବର ପାଇ ସେରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଅମିତଙ୍କ ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ସୂଚନା ମିଳିଛି।